ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖେଇବି ଆପଣଙ୍କୁ ଦହିରୁ କେମିତି ଛେନା ପ୍ରସ୍ତୁତ କରିବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି, ଦହି ହାଣ୍ଡିକୁ ଗ୍ୟାସ୍ ଉପରେ ବସେଇଦେଲି। ମନେ ରଖନ୍ତୁ, ଦହିରୁ ଛେନା ପ୍ରସ୍ତୁତ କରିବାକୁ ହେଲେ ଗ୍ୟାସ୍କୁ ପୁରା ସିମ୍ କରିଦେବାକୁ ପଡ଼ିବ। ଏବେ ସିମ୍ କରିକି ଗ୍ୟାସ୍ ମୁଁ ଦହି ହାଣ୍ଡି ବସେଇଦେଲି। ଏବେ ଦେଖନ୍ତୁ, ହାଣ୍ଡିକୁ ବହୁତ ଭଲ ଭାବରେ ଢାଙ୍କି ଦେବା, ଯେମିତି ହାଣ୍ଡି ଖୋଲା ନଥାଏ, ତାହେଲେ ଭଲ ଭାବରେ ଛେନାଟା ପ୍ରସ୍ତୁତ ହୋଇପାରିବ। ଏଇଭଳି ଭାବରେ ମୁଁ ଏହାକୁ ପୁରା ଅଧଘଣ୍ଟେ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ହାଣ୍ଡି ବସେଇଦେବି। ଅଧଘଣ୍ଟେ ପରେ ମୁଁ ହାଣ୍ଡି ଖୋଲିବି ଆଉ ଦେଖିବେ ମୋର ଛେନାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ପୁରା ଅଧଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ହାଣ୍ଡିରୁ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଦହିରୁ ଛେନା ପ୍ରସ୍ତୁତ ହୋଇଯାଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏକୁ ଆମେ ଥଣ୍ଡା ହେଇସାରିଲା ପରେ ଏଇ ଛେନାକୁ ଭଲ ଭାବରେ ଚିପୁଡ଼ି ଦେଇ ସେଥିରେ ଆମେ କ୍ଷୀର ଆଉ ଦରକାର ଅନୁସାରେ ଚିନି ମଧ୍ୟ ମିଶାଇ ଏହାକୁ ଖାଇବା ବହୁତ ଟେଷ୍ଟି ହିଁ ଲାଗିବ, ବହୁତ ଟେଷ୍ଟି। ଇଏ ସାଧାରଣତଃ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗୀ, ଯେଉଁମାନଙ୍କର ଫ୍ୟାଟ୍ କମ୍ ଦରକାର, ଫ୍ୟାଟ୍ ଖାଇବାରେ ଫ୍ୟାଟ୍ କମ୍ ରହିବା ଦରକାର, ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। କାରଣ ଏଥିରୁ ଆମେ ଦହି ବୁଲେଇ ସାରିଲା ପରେ ସେଥିରେ ଲହୁଣୀ ଆମେ ବାହାର କରିଦେଇଥାଉ, ଯେଉଁଥିରେ ଫ୍ୟାଟ୍ ଅଂଶ କମିଯାଇଥାଏ। ଆଉ ଇଏ ନର୍ମାଲ୍ କ୍ଷୀର ଛେନା ଠାରୁ ଦହି ଛେନା ଏହି ରୋଗୀମାନଙ୍କ ପାଇଁ ବହୁତ ଭଲ ଆଉ ଟେଷ୍ଟି ବି ହୋଇଥାଏ, ଆଉ ତାଙ୍କ ଦେହ ପାଇଁ ବି ବହୁତ ଉପକାରୀ ହୋଇଥାଏ। ବାସ୍, ହୋଇଗଲା, ଆମର ଛେନା ପ୍ରସ୍ତୁତ ହୋଇଗଲା। ଏଇଭଳି ମୋର ନୂଆ ନୂଆ ରେସିପି ଆଇଟମ୍ସ, ଖାଇବା ଆଇଟମ୍ସ ଦେଖିବା ପାଇଁ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ଏଇଭଳିଆ ଲାଇକ୍ ଆଉ ସେୟାର କଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।